ଆଜି ଭାଦ୍ରବ ପୂର୍ଣ୍ଣିମା ତଥା ଭାଗବତ ଜନ୍ମ। ପୌରାଣିକ କଥା ଅନୁସାରେ ମୃତ୍ୟୁ ଭୟରୁ ରାଜା ପରୀକ୍ଷିତଙ୍କୁ ଉଦ୍ଧାର କରିବାକୁ ଶୁକମୁନି ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଅମୃତ ଆଖ୍ୟାନ 7 ଦିନ ଧରି ଶୁଣାଇଥିଲେ, ତାହା ହେଉଛି ଶ୍ରୀମଦ୍ ଭାଗବତ। ବ୍ୟାଖ୍ୟାକାରମାନଙ୍କ କଥନରେ ଏବଂ ଲୋକ ପରମ୍ପରାରେ ପ୍ରଚଳିତ ଅଛି ଯେ ରାଜା ପରୀକ୍ଷିତଙ୍କୁ ଶୁକମୁନି ଭାଦ୍ରବ ଶୁକ୍ଳ ନବମୀ ଦିନ ଭଗବାନଙ୍କର ସେହି ଅମୃତ ଆଖ୍ୟାନ ଶୁଣାଇବା ଆରମ୍ଭ କରିଥିଲେ ଏବଂ ତାହା ଭାଦ୍ରବ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ହୋଇଥିଲା। ସେଥିପାଇଁ ସମ୍ଭବତଃ ଭାଦ୍ରବ ପୂର୍ଣ୍ଣମୀ ଭାଗବତ ଜନ୍ମର ପୁଣ୍ୟତିଥି ରୂପେ ପାଳିତ ହୋଇଆସୁଛି। ଶ୍ରୀମଦ୍ ଭାଗବତ ଭଗବାନଙ୍କର ମୁଖ ନିଃସୃତ ବାଣୀ ଭାବରେ ସର୍ବଜନ ସ୍ୱୀକୃତ। ଭାଗବତ ପାଠ କଲେ ସମସ୍ତ ପାପ ତାପ ଦୂର ହୋଇଥାଏ। ଭାଗବତରେ ଭଗବାନଙ୍କ ଲୀଳା, ରୂପ, ଧାମ ଓ ମାହାତ୍ମ୍ୟ ଆଦିର ବର୍ଣ୍ଣନା ରହିଛି। ଭଗବାନ ଅନେକ ରୂପ ଧାରଣ କରି ନାନା ପ୍ରକାର ଲୀଳା କରନ୍ତି। ଭାଗବତ କଥା ଶ୍ରବଣରେ ସମସ୍ତ ପ୍ରକାର ଅଶୁଭ ତଥା ଯାବତୀୟ ଦୁଃଖ ତଥା ବହୁବିଧ ବିଘ୍ନ ଦୂର ହୋଇଥାଏ। ମହର୍ଷି ବ୍ୟାସଦେବକୃତ ଶ୍ରୀମଦ୍ ଭାଗବତ ସଂସ୍କୃତ ଭାଷାରେ ଧର୍ମୋପନିଷଦ ମଧ୍ୟରେ ଏକ ସର୍ବୋତ୍କୃଷ୍ଟ ପରିଣତି। ଏହାର ଆଧ୍ୟାତ୍ମିକ ଓ କାବ୍ୟିକ ମୂଲ୍ୟବୋଧ ତଥା ଏଥିରେ ବର୍ଣ୍ଣିତ ସାଧନା, ଭକ୍ତି, ଜ୍ଞାନ, ବୈରାଗ୍ୟ, ସମାଜ ଗଠନ ପ୍ରଣାଳୀ ପ୍ରଭୃତି ସମଗ୍ର ବିଶ୍ୱ ପାଇଁ ଅତ୍ୟନ୍ତ ଉପାଦେୟ। ଏହା କହିଲେ ଆଦୌ ଭୁଲ ହେବ ନାହିଁ ଯେ ମାନବର ପରମ କଲ୍ୟାଣ ନିମନ୍ତେ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ଉକ୍ତ ଗ୍ରନ୍ଥ ରଚନା କରିଥିଲେ। ଏହି ଦୃଷ୍ଟିରୁ ଶ୍ରୀମଦ୍ ଭାଗବତ ଗ୍ରନ୍ଥ ସାକ୍ଷାତ ଭଗବାନଙ୍କର ପରମ ମଙ୍ଗଳମୟ ମୂର୍ତ୍ତି ବୋଲି କୁହାଯାଇଥାଏ। ଭାଗବତ ରଚନା ସମ୍ପର୍କରେ କୁହାଯାଇଛି, ଦିନେ ବ୍ୟାସଦେବ ଅନ୍ୟମନସ୍କ ଭାବରେ ବସିଥିବା ବେଳେ ତାଙ୍କ ପାଖରେ ପହଞ୍ଚିଥିଲେ ନାରଦ ମୁନି। ନାରଦ ମୁନି ବ୍ୟାସଦେବଙ୍କ ମୁହଁକୁ ଦେଖି ପଚାରିଥିଲେ, ତୁମ ମୁହଁ ଦେଖିଲେ ମନେ ହେଉଛି ତୁମେ ଯେଭଳି ଦୁଃଖରେ ଅଛ, ତୁମ ଭଳି ମହାନ ଜ୍ଞାନୀ, ଗୁଣୀ, ପଣ୍ଡିତ, ଋଷିବରଙ୍କର ପୁଣି ମନ ଦୁଃଖ କାହିଁକି? ବେଦ, ପୁରାଣ, ମହାଭାରତ ଭଳି ମହାନ ଗ୍ରନ୍ଥ ଯିଏ ରଚନା କରିଛନ୍ତି, ତାଙ୍କଠାରୁ ଆଉ କିଏ ମହାନ ଅଛନ୍ତି? ସେତେବେଳେ ନାରଦ ମୁନିଙ୍କ କଥା ଶୁଣି ବ୍ୟାସଦେବ କହିଛନ୍ତି, ହଁ ମୁନିବର, ତୁମ କଥା ଅନୁସାରେ ମୁଁ ବହୁତ କିଛି ରଚନା କରିସାରିଛି, କିନ୍ତୁ କାହିଁକି କେଜାଣି ମୋ ମନରେ ଅବଶୋଷ ରହିଯାଇଛି ଆହୁରି କିଛି ରଚନା କରିବା ପାଇଁ। ଯଦିଓ ମୁଁ ବେଦ, ମହାଭାରତ ଇତ୍ୟାଦି ରଚନା କରିଛି, କିନ୍ତୁ ମୁଁ ଚାହୁଁଛି ଏଭଳି ଏକ ଗ୍ରନ୍ଥ ରଚନା କରିବା ପାଇଁ ଯାହାକୁ ସାଧାରଣ ଲୋକମାନେ ପଢ଼ିପାରିବେ, ବୁଝିପାରିବେ ଏବଂ କୃଷ୍ଣଙ୍କର ଗୁଣଗାନ କରି ସୁଖରେ ରହିପାରିବେ। ସେତେବେଳେ ନାରଦ ମୁନି ଓ ବ୍ୟାସଦେବ ଉଭୟଙ୍କ ଆଲୋଚନାରେ ସ୍ଥିର ହେଲା ଭାଗବତ ନାମକ ମହାନ ଗ୍ରନ୍ଥ ରଚନାର କଥା। ତାପରେ ବ୍ୟାସଦେବ ଆରମ୍ଭ କରିଥିଲେ ଭାଗବତ ରଚନା ଏବଂ ତାକୁ ଖୁବ୍ ଶୀଘ୍ର ସାରିଥିଲେ ମଧ୍ୟ। ଭାଗବତ ମହାପୁରାଣରେ ଜନ୍ମ ମୃତ୍ୟୁ କଥା କୁହାଯାଇଛି। ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇବାକୁ ନିର୍ବାଣ, ମୋକ୍ଷ ବା ସ୍ୱର୍ଗପ୍ରାପ୍ତି କୁହାଯାଏ। ଭାଗବତ ମହାପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି ଯେ 84 ଲକ୍ଷ ଯୋନି ଅତିକ୍ରମ କରିବା ପରେ ଦୁର୍ଲଭ ମନୁଷ୍ୟ ଜନ୍ମ ମିଳିଥାଏ, ଯଥା 9 ଲକ୍ଷ ପ୍ରକାର ଜଳଜୀବ, 20 ଲକ୍ଷ ପ୍ରକାର ବୃକ୍ଷ, 11 ଲକ୍ଷ ପ୍ରକାର କୃମିକୀଟ, 10 ଲକ୍ଷ ପ୍ରକାର ପକ୍ଷୀ, 30 ଲକ୍ଷ ପ୍ରକାର ପଶୁ, 4 ଲକ୍ଷ ପ୍ରକାର ମନୁଷ୍ୟ ଯୋନି। ଭାଗବତ ଶବ୍ଦର ଅର୍ଥ ଅନୁସାରେ ଭାର ଅର୍ଥ ଭାବ, ଗର ଅର୍ଥ ଜ୍ଞାନ, ବର ଅର୍ଥ ବୈରାଗ୍ୟ ଏବଂ ତର ଅର୍ଥ ତତ୍ତ୍ୱ। କିନ୍ତୁ ବ୍ୟାକରଣ ସୂତ୍ର ଅନୁସାରେ ଭାଗବତ କୃତଂ ଭାଗବତମ୍, ଅର୍ଥାତ୍ ଯାହା ଭଗବାନଙ୍କ କୃତ ତାହା ହିଁ ଭାଗବତ। ଏହି ଭାଗବତରେ ଭଗବାନଙ୍କ କୀର୍ତ୍ତି ଏବଂ ମାହାତ୍ମ୍ୟ ବର୍ଣ୍ଣିତ। ଭାଗବତ ରୂପୀ କଳ୍ପବୃକ୍ଷର ମଞ୍ଜ ହେଉଛନ୍ତି ପରମାତ୍ମା ନିଜେ, ଭକ୍ତି ହେଉଛି ମନ୍ଦା, ଓଙ୍କାର ହେଉଛି ଅଙ୍କୁର। ଏହା 12 ସ୍କନ୍ଧରେ ବିଦ୍ୟମାନ। ଏହି ବୃକ୍ଷର ଶାଖା ପ୍ରଶାଖାର ସଂଖ୍ୟା ହେଲା 332, ଯାହାକି ଭାଗବତର ସମୁଦାୟ ଅଧ୍ୟାୟ ସଂଖ୍ୟାର ସମଷ୍ଟି। ଏହି ବୃକ୍ଷର ପତ୍ରମାନଙ୍କର ସଂଖ୍ୟା ହେଉଛି 18,000, ଯାହାକି ଭାଗବତର ସମସ୍ତ ଶ୍ଲୋକମାନଙ୍କର ସମଷ୍ଟି। ଭାଗବତକୁ ପ୍ରତ୍ୟକ୍ଷ ଭାବରେ ଶ୍ରୀକୃଷ୍ଣଙ୍କର ସହିତ ତୁଳନା କରାଯାଇଛି। ଭାଗବତର ପ୍ରଥମ ଓ ଦ୍ୱିତୀୟ ସ୍କନ୍ଧ ଭଗବାନଙ୍କର ଦୁଇ ଚରଣାରବିନ୍ଦ। ତୃତୀୟ ଏବଂ ଚତୁର୍ଥ ସ୍କନ୍ଧ ଯଥାର୍ଥ ପ୍ରଭୁଙ୍କର ଦୁଇ ଭାନୁ। ପଞ୍ଚମ ସ୍କନ୍ଧ ହେଉଛି ନାଭିଦେଶ। ଷଷ୍ଠ ସ୍କନ୍ଧ ଭଗବାନଙ୍କର ବକ୍ଷସ୍ଥଳ। ସପ୍ତମ ଓ ଅଷ୍ଟମ ସ୍କନ୍ଧ ହେଉଛି ଦୁଇ ଭୁଜ। ନବମ ସ୍କନ୍ଧ ହେଉଛି ପ୍ରଭୁଙ୍କର କଣ୍ଠଦେଶ। ଦଶମ ସ୍କନ୍ଧ ହେଉଛି ଶ୍ରୀ ଗଙ୍ଗା ଅଧରଯୁକ୍ତ ମୁଖମଣ୍ଡଳ। ଏକାଦଶ ସ୍କନ୍ଦ ହେଉଛି ଲାଲ ଦେଶ ବାଲ୍ୟଲାଟ। ଦ୍ୱାଦଶ ସ୍କନ୍ଦ ହେଉଛି ଭଗବାନଙ୍କର ମସ୍ତକ। ଏହି ମହାନ ଗ୍ରନ୍ଥ ମହିମା ବିଷୟରେ ଯେତେ ଯାହା କହିଲେ କମ୍ ହେବ। ଷୋଡ଼ଶ ଶତାବ୍ଦୀରେ ଯେଉଁ ମହାମନୀଷୀମାନେ ଶ୍ରୀମଦ୍ ଭାଗବତକୁ ଆଧାର କରି ପ୍ରାନ୍ତୀୟ ଭାଷାରେ ନିଜ ନିଜ ଭକ୍ତିପୂର୍ଣ୍ଣ କୃତିସମୂହ ଦ୍ୱାରା ସମାଜରେ ଭକ୍ତିଧାରା ସୃଷ୍ଟି କରିବାରେ ମହାନ କାର୍ଯ୍ୟ କରିଛନ୍ତି, ସେମାନଙ୍କ ମଧ୍ୟରେ ଓଡ଼ିଶାର ମହାନ ସନ୍ଥ ଅତିବଡ଼ି ଜଗନ୍ନାଥ ଦାସ ଅନ୍ୟତମ। ତାଙ୍କ ପ୍ରଣୀତ ଓଡ଼ିଆ ଭାଗବତ ଉତ୍କଳୀୟ ଜନଜୀବନ ଓ ଉତ୍କଳୀୟ ସଂସ୍କୃତିର ଏକ ବଳିଷ୍ଠ ଅଙ୍ଗ ପାଲଟି ଯାଇଛି। ଇତିହାସ କୁହେ, ବ୍ୟାସଦେବ ରଚିତ ସଂସ୍କୃତ ଭାଗବତ ଓଡ଼ିଆ ଭାଷାଭାଷୀଙ୍କ ନିକଟରେ ଆଦୃତ ହୋଇପାରିନଥିଲା। ଜଗନ୍ନାଥ ଦାସଙ୍କ ପିତା ଭଗବାନ ଦାସ ବଡ଼ ଦେଉଳରେ ପୁରାଣ ପଣ୍ଡା ଥିଲେ। ତାଙ୍କ ପରେ ଜଗନ୍ନାଥ ଦାସ ପୁରାଣ ପଣ୍ଡା ହେଲେ। ସେ ସଂସ୍କୃତ ଭାଗବତକୁ ସରଳ ଭାଷାରେ ବୁଝାଇ ଦେଉଥିଲେ। ଜଗନ୍ନାଥଙ୍କ ବୋଉ ଓଡ଼ିଆ ଭାଷାରେ ପଦ୍ୟ ରୂପରେ ଶୁଣିବା ପାଇଁ ପୁଅକୁ ନିର୍ଦ୍ଦେଶ ଦିଅନ୍ତି। ବିଧବା ମା ବାର୍ଦ୍ଧକ୍ୟର ପୁଣ୍ୟ ସଞ୍ଚୟ ଆଶାରେ କୃଷ୍ଣଚରିତ ଶୁଣିବାକୁ ଆଶାୟୀ ହେବାରୁ ଜଗନ୍ନାଥ ଦାସ ଜନନୀର ଅଭିଳାଷ ପୂରଣ ନିମନ୍ତେ ଅଧ୍ୟାୟ ଅଧ୍ୟାୟ ପଦ୍ୟାନୁବାଦ ଶୁଣାଇବାକୁ ଲାଗିଲେ। ସେହି ପଦ୍ୟାନୁବାଦ ଭାଗବତ ଗ୍ରନ୍ଥର ରୂପ ନେଲା। ସେ ଓଡ଼ିଆ ଭାଷାରେ ନବାକ୍ଷରୀ ଛନ୍ଦରେ ଏହାକୁ ଭାବାନୁବାଦ କରିଥିଲେ। ଜଗନ୍ନାଥଙ୍କ ମନ୍ଦିର ବେଢ଼ାରେ ନୀତି ଭାଗବତ ପାଠ ହୁଏ ଏବଂ ଭକ୍ତଗଣ ଶୁଣିବାକୁ ଆସନ୍ତି। ଓଡ଼ିଶାର ପୁରପଲ୍ଲୀରେ ତଥା ଘରେ ଘରେ ପୂଜା ଏହାର ଲୋକପ୍ରିୟତା ସର୍ବଜନିତ। ଓଡ଼ିଶାର ଜନମାନସ ତଥା ଧର୍ମପ୍ରାଣ ଶ୍ରଦ୍ଧାଳୁ ଏହି ଗ୍ରନ୍ଥକୁ ସ୍ୱୟଂ ଭଗବାନଙ୍କ ବିଗ୍ରହ ମନେକରି ଆଜି ମଧ୍ୟ ଘରେ ଘରେ ପୂଜା କରୁଛନ୍ତି। ଏହା ହିଁ ଉକ୍ତ ଗ୍ରନ୍ଥର ମହାନତାର ପ୍ରମାଣ। ଭାଗବତରେ ଅତିବଡ଼ି ଦାସ ମନୁଷ୍ୟ ଜନ୍ମକୁ ପ୍ରଶଂସା କରି କହିଛନ୍ତି, ଯଥା: ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ଦୁର୍ଲଭ ମନୁଷ୍ୟ ଜନମ ପାଇ କିମ୍ପାଇ ହେଉ ଭ୍ରମ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଜଗନ୍ନାଥଙ୍କର 16 କଳା ମଧ୍ୟରୁ ଶ୍ରୀକୃଷ୍ଣ ଏକ କଳାର ଅବତାରୀ ହୋଇଛନ୍ତି। ସେହି ଗୋଟିଏ କଳାକୁ ପୁଣି 16 କଳା କରି ତହିଁରୁ ଏକ କଳା ଅର୍ଜୁନଙ୍କୁ ପ୍ରଦାନ କରିଛନ୍ତି ଏବଂ 15 କଳା ଘେନି ନିଜେ ଗୋପ, ମଥୁରା ତଥା ଦ୍ୱାରିକାଦି କ୍ଷେତ୍ରରେ ଚିରନ୍ତନ ଲୀଳାମାନ ସମ୍ପୂର୍ଣ୍ଣ କରିଛନ୍ତି। ଜଗନ୍ନାଥ ଦାସଙ୍କ କୃତ ଓଡ଼ିଆ ଭାଗବତ 12 ସ୍କନ୍ଧରେ ବିଭକ୍ତ ଏବଂ ପ୍ରତି ସ୍କନ୍ଧ 10ରୁ 30ଟି ଅଧ୍ୟାୟ ବିଭକ୍ତ ହୋଇ ଏଭଳି ରଚିତ ଯେ ପ୍ରତିଦିନ ଗୋଟିଏ ଗୋଟିଏ ଅଧ୍ୟାୟ ପାଠ କଲେ ଏହା ଠିକ୍ ଏକ ବର୍ଷ ବା 365 ଦିନରେ ସମାପ୍ତ ହେବ। ଭାଗବତ ପ୍ରତି ଓଡ଼ିଆ ଘରେ ସନ୍ତାନ ଜନ୍ମ ହେବା ଏନ୍ତୁଡ଼ିଶାଳରେ ମୁମୂର୍ଷର ଶେଜ ପାଖରେ ପଢ଼ାଯାଏ। ଆଗରୁ ବସନ୍ତ, ମହାମାରୀ, ହଇଜା ଓ ଗ୍ରାମର ଅନିଷ୍ଟ ଆଶଙ୍କା ଭୟରେ ଭାଗବତ ପାଠ କରାଯାଉଥିଲା। ଜଗନ୍ନାଥ ଦାସଙ୍କ ଭାଗବତରେ ମୂଳ ସଂସ୍କୃତ ଭାଗବତର ମଙ୍ଗଳାଚରଣ ସ୍ଥାନ ପାଇବା ଦେଖିବାକୁ ମିଳେ। ମଙ୍ଗଳାଚରଣ: ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦୟ ସଂବିତ୍ତଂ ନୃସିଂହଂ ମହଂ ଭଜେ। ଭାବାର୍ଥ: ଯାହାଙ୍କ ମୁଖରେ ସରସ୍ୱତୀ, ବକ୍ଷସ୍ଥଳରେ ଲକ୍ଷ୍ମୀ ଏବଂ ହୃଦୟରେ ଜ୍ଞାନ ବିରାଜମାନ, ସେହି ନୃସିଂହ ଭଗବାନଙ୍କୁ ମୁଁ ବନ୍ଦନା କରୁଛି। ବିଶ୍ୱସର୍ଗ ବିସର୍ଗାଦିନବ ଲକ୍ଷଣ ଲକ୍ଷିତಂ ଶ୍ରୀକୃଷ୍ଣାଖ୍ୟାଂ ପରଂ ଧାମ ଜଗଦ୍ଧାମ ନମಂ ତତ୍। ବିଶ୍ୱର ସର୍ଗ ବିସର୍ଗ ଆଦି ନବଲକ୍ଷଣ ସର୍ଗ ବିସର୍ଗ, ସ୍ଥାନ, ପୋଷଣ, ଉତ୍ତି, ମନ୍ୱନ୍ତର, ଈଶାନୁକଥା, ନିରୋଧ ଓ ମୁକ୍ତି ଦ୍ୱାରା ଲକ୍ଷିତ। ସମଗ୍ର ଜଗତର ପରମ ଆଶ୍ରୟ ତଥା ବିଶ୍ୱର ଅନ୍ଧକାର ବିନାଶକାରୀ ପରମ ତେଜମୟ ଶ୍ରୀକୃଷ୍ଣଙ୍କ ସାକ୍ଷାତ ସ୍ୱରୂପ ଶ୍ରୀମଦ୍ ଭାଗବତକୁ ଆମ୍ଭେମାନେ ନମସ୍କାର କରୁଛୁ। ମାଧବ ମାଧବା ବିଶ୍ୱଂ ସର୍ବସିଦ୍ଧି ବିଧାୟିନୌ ବନ୍ଦେ ପରସ୍ପରମାତ୍ମନୌ ପରସ୍ପର ନୁତି ପ୍ରିୟ। ସର୍ବସିଦ୍ଧି ପ୍ରଦାୟକ, ପରସ୍ପର ଏକାତ୍ମ ରୂପ ଏବଂ ପରସ୍ପରର ସ୍ତୁତିରେ ପ୍ରସନ୍ନ ହେଉଥିବା ମାଧବ ଲକ୍ଷ୍ମୀପତି ବିଷ୍ଣୁ ଓ ମାଧବଙ୍କୁ, ଉମାପତି ଶିବଙ୍କୁ ଆମ୍ଭେ ବନ୍ଦନା କରୁଛୁ। ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଯାହାଙ୍କ କୃପା ମୂକକୁ ବାଗ୍ମୀ କରିଦେଇପାରେ, ପଙ୍ଗୁକୁ ଗିରି ଲଙ୍ଘନ କରାଇ ଦେଇପାରେ, ସେହି ପରମାନନ୍ଦ ମାଧବଙ୍କୁ ମୁଁ ବନ୍ଦନା କରୁଛି। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତିଂ ଦୈବୈ ସ୍ତବୈ ବୈଦିଂ ସାଙ୍ଗପଦ କ୍ରମୋପନିଷଦ ଦୈଗାୟନ୍ତି ଜଂ ସାମଗାଃ।
ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶନ୍ତି ଯ ଯୋଗିନୋ ଯସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯାହାଙ୍କୁ ବ୍ରହ୍ମା, ବରୁଣ, ଇନ୍ଦ୍ର, ରୁଦ୍ର, ମରୁତ ପ୍ରଭୃତି ଦିବ୍ୟ ସ୍ତୋତ୍ର ଦ୍ୱାରା ସ୍ତୁତି କରିଥାନ୍ତି, ଯାହାଙ୍କ ମହିମା ସାମବେଦ ଗାୟନକାରୀମାନେ ପଦକ୍ରମାନୁସାରେ ବେଦ ଉପନିଷଦ ପ୍ରଭୃତି ଦ୍ୱାରା ଗାନ କରନ୍ତି, ଧ୍ୟାନ ବିଭୂତ ମନ ମଧ୍ୟରେ ଯୋଗୀମାନେ ଯାହାଙ୍କୁ ଦର୍ଶନ କରନ୍ତି ଏବଂ ଦେବ ଦାନବଗଣ ଯାହାଙ୍କର ଅନ୍ତ ପାଇପାରନ୍ତି ନାହିଁ, ସେହି ଦେବଙ୍କୁ ମୁଁ ନମସ୍କାର କରୁଛି। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ଭଗବାନ ନାରାୟଣ, ନରୋତ୍ତମର ନର, ଦେବୀ ସରସ୍ୱତୀ ଓ ମହର୍ଷି ବ୍ୟାସଦେବଙ୍କୁ ନମସ୍କାର କରି ସଂସାର ଓ ଅନ୍ତଃକରଣ ନାନାବିଧ ବିକାର ଉପରେ ବିଜୟ ପ୍ରଦାନ କରୁଥିବା ଏହି ଶ୍ରୀମଦ୍ ଭାଗବତ ମହାପୁରାଣକୁ ପାଠ କରିବା ଉଚିତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହାକୃଷ୍ଣ ବୋଲି ଜୀବ ଯାଉ। ଜଗନ୍ନାଥ ଦାସ ଭାଗବତ ବାଣୀ। ଆଜି ସେହି ମହାନ ତଥା ପବିତ୍ର ଗ୍ରନ୍ଥର ଜନ୍ମଦିନ। ଓଡ଼ିଆ ପୁରପଲ୍ଲୀରେ ଏହା ଭାଗବତ ଜନ୍ମ ଭାବେ ବେଶ୍ ପ୍ରସିଦ୍ଧ। ଏହି ଅବସରରେ ଆମ୍ଭେମାନେ ପ୍ରତ୍ୟହ ଓଡ଼ିଆ ଭାଗବତ ପଢ଼ିବାରେ ବ୍ରତୀ ହେବା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।